Hello everyone, welcome back to my channel. ଆଜି ଏବେ ଆମେ ପହଞ୍ଚି ଯାଇଛୁ ଆସିକି ଚାନ୍ଦିପୁର ବିଚ୍ରେ। ଏବେ ପାଖାପାଖି ସମୟ ହେଇଛି 3ଟା। ଖରା ତ ଦେଖିପାରୁଥିବେ କେମିତି ହଉଛି। ଏବେ ଆମେ ଚାନ୍ଦିପୁର ବିଚ୍ ଭିତରକୁ ଏଣ୍ଟ୍ରି କରୁଛୁ। ଏଇଟା ହଉଛି ତାର ଷ୍ଟାର୍ଟିଂଟା। ଏଇଠି ଗାଡ଼ି ରଖିକି, ସେଟା ପାର୍କିଂ ଏରିଆ, ସେଇଠି ଗାଡ଼ି ରଖିକି ଆମେ ଏବେ ଭିତରକୁ ଯାଉଛୁ। ଏଇଟା ଭିତରଟା ମୁଁ ଆପଣଙ୍କୁ ଦେଖେଇ ଦଉଛି, ଏଣ୍ଟ୍ରିଟା ଏଇଟା। ଖରା ତ ବହୁତ ଜୋରେ ହଉଛି। ସକାଳେ ଆଜି ବଢିଆ ପାଗ ଦେଇଥିଲା, ଛାଇ ଦେଇଥିଲା, ଏବେ ଟିକେ ଖରା ହେଉଛି। ଖରା ହଉଥିବାରୁ ମୁଁ ଏଇଠି ଆସିକି ପହଞ୍ଚିଲି, ଦେଖିଲି କି ଚୁସ୍କି ଆଇସ୍କ୍ରିମ୍ ଅଛି, ତ ସେଇଠି ଆଗ ଗୋଟେ ଆଇସ୍କ୍ରିମ୍ ଖାଉଛି। ଗୋଲା ଆଇସ୍କ୍ରିମ୍ ସେ ଭାଇନାଙ୍କୁ କହିଛି ପ୍ରସ୍ତୁତ କରିବାକୁ, ଭାଇନା ଏବେ ବନଉଛନ୍ତି। ଦେଖିବା କେମିତି କଣ ବନଉଛନ୍ତି। ମୁଁ ତ ତାଙ୍କୁ କହିଛି କାଚା ମ୍ୟାଙ୍ଗୋ ଫ୍ଲେଭର ଖାଇବି ବୋଲି, ତାଙ୍କ ପାଖେ ବହୁତ ସାରା ଫ୍ଲେଭର ଅଛି। ତ ଏବେ ସେ ବନେଇ ସାରିଲେଣି, ଆଇସ୍ଟା ରେଡି ହେଇଗଲା। ସେଥିରେ କଣ ଦଉଛନ୍ତି ଦେଖିବା। ଲେମ୍ବୁ ଚିପୁଡ଼ିଲେଣି କଣ, ଲେମ୍ବୁ ଆଉ ଆମର କଞ୍ଚା ମ୍ୟାଙ୍ଗୋର ଫ୍ଲେଭର ଦେଲେ। ଦେଖିବା ଆଇସ୍କ୍ରିମଟା କେମିତି କଣ ହେଇଛି। ବଢିଆ ହେଇଛି, ବଢିଆ ଲାଗୁଛି ଆଇସ୍କ୍ରିମଟା, ଭଲ କଞ୍ଚା ମ୍ୟାଙ୍ଗୋ ଫ୍ଲେଭରଟା ଭଲ ଟେଷ୍ଟ ଅଛି। ଏଠି ଆଇସ୍କ୍ରିମ ଖାଇସାରିକି ଭିତରକୁ ଯାଉଛୁ। ଏଇଟା ହଉଛି ଗୋଟେ ଆମର ଛୋଟ ପାର୍କ ପରି ଅଛି ଏଇଠି। ସେଠି ଚେୟାର ସିଷ୍ଟମ ହେଇଛି, ସେଇଠି ବସି ପାରିବେ। ଏଇଟା ଭିତରଟା ଏଣ୍ଟ୍ରି। ଏଇଠି ସାଇଡରେ ପୁରା ଏଇଟା ଦେଖେଇ ଦଉଛି ଆପଣଙ୍କୁ। ଏଇଠି ସାଇଡରେ ଗଲାବେଳେ ଏଇଠି ପାନ୍ଥ ନିବାସ ଅଛି। ବାହାରୁ ଯୋଉ ବି ଗେଷ୍ଟ ଆସୁଛନ୍ତି ଏଇଠି ହିଁ ରହିପାରିବେ। ଏଟା ବହୁତ ବଢିଆ କରିଛି ସେଟଅପ୍ ପାନ୍ଥ ନିବାସର। ଏଇଟା ପୁରା ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଦେଖେଇ ଦଉଛି ଭଲକି ବୁଲିକି। ଏଇଟା ଏବେ ଆମେ ବିଚ୍ ଭିତରକୁ ଏଣ୍ଟ୍ରି କରୁଛୁ। ଏଇଟା ହଉଛି ବିଚ୍ ର ରାସ୍ତାଟା। ଏଇଠି ଦେଖିପାରୁଥିବେ କେତେ ସାରା ଦୋକାନ ଅଛି। ସି ବିଚ୍ ପାଖରେ ଏମିତି ତ ବହୁତ ସାରା ଦୋକାନ ଥାଏ, ଏଇଠି ବି ଗୋଟେ ଦୋକାନ ଅଛି। ଯେବେ ବି ଆସିବେ ଏଇଠୁ ଜିନିଷ କିଣିକି ନେଇକି ଯାଇପାରିବେ। ଏଠି ବ୍ୟାଗ, ଛୋଟ ଛୋଟ ବହୁତ ସାରା ଜିନିଷ ଅଛି। ଶାମୁକା ରେ ବି ତିଆରି ବହୁତ ସାରା ଜିନିଷ ଅଛି। ଏବେ ଆମେ ବିଚ୍ ଭିତରକୁ ଯାଉଛୁ। ଏଇ ଏଣ୍ଟ୍ରି କଲୁ, ପୁରା ଭିତରେ ପହଞ୍ଚିଲୁଣି ଆସିକି। ଏବେ ବିଚ୍ ଭିତରକୁ ଯିବା। ଚାନ୍ଦିପୁର ବିଚ୍ ର ଗୋଟେ ହଉଛି ରହସ୍ୟ, ଯୋଉଟା କି ପାଣିଟା ଆମର ସବୁ ପୁରୀ ବିଚ୍ ହଉ, ଯୋଉ ବି ବିଚ୍ କୁ ଯାଆନ୍ତୁ, ପାଣିଟା ସବୁବେଳେ ଲହଡିଟା ଯିବା ଆସିବା କରୁଥାଏ। କିନ୍ତୁ ଏଠି ଚାନ୍ଦିପୁରରେ ସକାଳ ହେଲେ ପାଣିଟା ବହୁତ ଦୂରକୁ ପଳାଏ, ତ ଭିତରକୁ ବି ଲୋକମାନେ ଯାଉଛନ୍ତି। ପୁରା ଭିତରକୁ ଯାଇକି ବାଲି ଥିବ ପୁରା ଭିତରେ, ଭିତରକୁ ଯାଇପାରିବେ। ପୁଣି 3ଟା ପରେ ଆସ୍ତେ ଆସ୍ତେ ପାଣି ଆସିବା ଷ୍ଟାର୍ଟ ହେଇଯିବ। ଆମେ ଯେତେବେଳେ ଆସିକି ଜଷ୍ଟ ପହଞ୍ଚିଲୁ, ପାଣି ଭିତରେ ପୁରା ବାଲି ଥିଲା, ଖାଲି ଥିଲା ପୁରା। ତ ଏବେ ଆସ୍ତେ ଆସ୍ତେ ପାଣି ଆସୁଛି ମାଡି ମାଡିକି। ମୁଁ ଭାବୁଥିଲି ଭିତରକୁ ଯିବି ବୋଲି, ମତେ ଟିକେ ଏମିତି ପାଣି ଭିତରକୁ ଯିବାକୁ ଟିକେ ଡର ଲାଗେ, କିନ୍ତୁ ଯେହେତୁ ପାଣି ନଥିଲା, ପୁରା ବାଲି ଥିଲା, ଭାବିଥିଲି ଭିତରକୁ ଯିବି। ଜଷ୍ଟ ଆମେ ଆସି ପହଞ୍ଚୁଛୁ ତ ପାଣି ମାଡି ଆସିଲା ପୁରା। ଏବେ କେତେ ପାଣି ପୁରା ପାଖକୁ ପଳେଇ ଆସିଲାଣି। ଏଇଠି ମୁଁ ଆସିକିରି ଟିକେ ବୁଲିକି ବସିଥିଲି। ଏଇଠି ବୁଟ ମୁଗର ଗୋଟେ ଝାଲମୁଢି ଟାଇପର ଗୋଟେ ଆଣି ଖାଉଥିଲି, ଛେଳି ଆସିଲା ହାରି ମୋ ପାଖକୁ, ତାକୁ ଦେଲି, ସେ ଏବେ ଖାଉଛି। ପୁଣି ଆସିଲି ଭିତରକୁ। ଦେଖନ୍ତୁ ଏବେ ପାଣିର ଢେଉଟା ଟିକେ ଜୋରେ ଆସୁଛି ପାଣିଟା, କିନ୍ତୁ ପୁରୀ ବିଚ୍ ପରି ନୁହଁ। ସେଠି ଯେମିତି ଆମର ବହୁତ ଜୋରେ ଲହଡି ଆସେ, ଏଠି ପୁରା ଧୀରେ ଧୀରେ ପାଣି ଆସୁଛି, ଲହଡ଼ିଟା ବି ଏତେ ଜୋରରେ ଆସୁନି, ପୁରା ଭିତରକୁ ବି ଯାଇପାରିବେ। ଦେଖିପାରୁଥିବେ କେତେ ଶାମୁକା, ଶଙ୍ଖ ବି ସବୁ ପୁରା ପାଣିରେ ପୁରା ଭାସି ଆସୁଛି। ଏଇଟା ଲାଗୁଥିବ ଆପଣଙ୍କୁ ପୁରା କାଦୁଅ ପରି, କିନ୍ତୁ ଏଇଟା ବାଲିଟା ଅଛି, ଉପରେ ଖାଲି ପଟୁ ମାଟିଟା ପଡିଯାଇଛି, ସେଥିପାଇଁ ସେ କାଦୁଅ ପରି ଲାଗୁଛି। ବହୁତ ହି ବଢିଆ ହେଇଛି ଚାନ୍ଦିପୁର ବିଚ୍ ଟା। ଲୋକ ଗହଳି ବି ନାହିଁ, ବଢିଆ ଆରାମସେ ଆସିକି ଏନ୍ଜୟ କରିପାରିବେ। ପାଣିର ଢେଉ ବି ବେଶୀ ଜୋରେ ନାହିଁ, ଆରାମସେ ଭିତରକୁ ଯାଇପାରିବେ। ଗୋଟେ ଶଙ୍ଖଟେ ପାଇକି ନେଇକି ଆସିଲେ। ଆମେ ତ ବହୁତ ଆସିକି ଆଜି ମଜାମସ୍ତି କରୁଛୁ। ଆପଣମାନେ ବି ଆସିକି ଚାନ୍ଦିପୁର ବିଚ୍ ବୁଲିକି ଯାଆନ୍ତୁ, ବହୁତ ହି ବଢିଆ ଜାଗା, ବଢିଆ ଏନ୍ଜୟ କରିକି ଯିବେ। ନିଶ୍ଚିତ ଆସିକି ବୁଲିକି ଯାଆନ୍ତୁ। ଆମେ ଏବେ ବୁଲାବୁଲି ସାରିକି ଫେରୁଛୁ। ଏଇଟା ଦେଖନ୍ତୁ, ଏପଟେ ବୁଲାବୁଲି ସାରିକି ଏଇଟା ବାହାରିବାକୁ ବାଟଟା, ତ ଏପଟେ ଆମେ ଯାଉଛୁ ଏବେ ଘରକୁ। ଭିଡିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ଭିଡିଓରେ।